ଜୟ ଜଗନ୍ନାଥ ଭାଇମାନେ। ମୁଁ ମୋ ବୋଉ ସହିତ ଆମର ଭାରତବର୍ଷର ସବୁଠୁ ଧାର୍ମିକ ସହର ଆଉ ସବୁଠୁ ପୁରୁଣା ସହରରେ ମୁଁ ଏବେ ଅଛି। ଯେଉଁ ସହରର ନାମ ଆପଣମାନେ ଏଇ ଏରିଆ ଦେଖିକି ଜାଣିପାରୁଥିବେ। ଆଉ ସହରଟି କିଛି ଏଣ୍ଟ୍ରି କଲା ପରେ ଏଠି ସହରର କିଛି ଦୃଶ୍ୟଟି ଏମିତି ଥିଲା। ସକାଳୁ ଆସି ଆମେ ପହଞ୍ଚି ଯାଇଥିଲୁ 8ଟା 8:30 ଭିତରେ। 8:30 ଭିତରେ ପହଞ୍ଚି ସାରିଲା ପରେ ଏଠି ଗଙ୍ଗା କୂଳରେ ଗାଧେଇକି ଆମେ ଯାଇଥିଲୁ ବୋଉର ମୋର କାଶୀ ବିଶ୍ୱନାଥ ମନ୍ଦିର ବୁଲିବାକୁ। ବିଶ୍ୱନାଥ ମନ୍ଦିର ଦର୍ଶନ କରିକି ଆସିଲା ପରେ ତାପରେ ମୁଁ ଟିକେ ଏଠି ଆମର ଦଶାଶ୍ୱମେଧ ଘାଟ ସେଠି ଏବେ ବୁଲୁଛି। ଦଶାଶ୍ୱମେଧ ଘାଟର, ଏଇ ଘାଟର କିଛି ଏମିତି ମହତ୍ତ୍ୱ ଅଛି ଯେ କୁହନ୍ତି, କଥାରେ ଅଛି, ଏଠି ବ୍ରହ୍ମା ଏଠି 10ଟା ଅଶ୍ୱ ମାନେ 10ଟା ଘୋଡ଼ାର ବଳିଦାନ ଦେଇଥିଲେ। ଆଉ ଆ ସାଇଡ଼ରେ ଠିକ୍ ଅଛି ଆମର ମଣିକର୍ଣ୍ଣିକା ଘାଟ, ଯେଉଁ ଘାଟର ବି ଅନ୍ୟ ଏକ ମହତ୍ତ୍ୱ ଅଛି। ଯେଉଁ ଘାଟରେ ମାନେ ଥରେ ପାର୍ବତୀଙ୍କର କାନର କୁଣ୍ଡଳ ହଜି ଯାଇଥିଲା, ଯେଉଁ କୁଣ୍ଡଳ ପାଇଁ ମହାଦେବ ପାଞ୍ଚଟା ପଣ୍ଡିତଙ୍କୁ ମାନେ କହିଥିଲେ ଯେ କାନର କୁଣ୍ଡଳଟା ଖୋଜିବାକୁ। ଯେଉଁ କୁଣ୍ଡଳଟି ଖୋଜିବା ଟାଇମ୍ରେ ସେମାନେ ପାଇଯାଇଥିଲେ, କିନ୍ତୁ ପାଇଯାଇକି ସେମାନେ ମହାଦେବଙ୍କୁ ମନା କଲେ। ଯେଉଁ ସକାଶେ କି ମହାଦେବ ସେଇ ବ୍ରାହ୍ମଣମାନଙ୍କୁ ଅଭିଶାପ ଦେଇଥିଲେ, ଯେଉଁ ସକାଶେ କି ଏଇଠି ସେଇ ବ୍ରାହ୍ମଣମାନେ ପୋଡ଼ା ଜଳା କାମ କରନ୍ତି ଆଉ ଏଠିକାର ନିଆଁ କେବେ ବି ଲିଭେନି। ସେଇଟା ହେଲା ମଣିକର୍ଣ୍ଣିକା ଘାଟ ଆଉ ଏଇଟା ହେଲା ଦଶାଶ୍ୱମେଧ ଘାଟ। ଦେଖୁଥାନ୍ତୁ ଟିକେ ଗଙ୍ଗାର ନଜାରା ଦେଖୁଥାନ୍ତୁ। ଏଇ ଗଙ୍ଗା ଘାଟର ମହତ୍ତ୍ୱ ହେଇକି ଯେ ଏଠି ସମସ୍ତେ ଆସନ୍ତି, କିଏ କାହାର ମଲା ଘରର ନେଇକି ମାନେ ମରିବା ଲୋକଙ୍କୁ ନେଇକି ଆସନ୍ତି ପୋଡ଼ିବା ପାଇଁ, ଆଉ କାହାର ମାନସିକ ଥାଏ କିଏ ଆସନ୍ତି ପୂରଣ ପାଇଁ, ଆଉ କାହାର ପିଣ୍ଡଦାନ ବି ଏଠି କରାଯାଏ। ଦେଖିପାରୁଥିବେ ସବୁଆଡ଼େ ପିଣ୍ଡଦାନ ହେଉଛି, ବାହାଘର ବି ମଧ୍ୟ ଏଠି ହେଉଛି। କେବଳ ଏଇ ଗୋଟାଏ ନୁହଁ, ବହୁତ ବାହାଘର ହେଉଛି। ଦେଖନ୍ତୁ। ବାହାଘର ବି ଏଇ ଟାଇମ୍ରେ ଚାଲି ଆସିଛି। ସେଠି ଜଣେ, ଏଠି ଜଣେ ଗଙ୍ଗା ମାଙ୍କର ଆଶୀର୍ବାଦ ନେଇକି ତାଙ୍କର ଆଗ ଘର ସଂସାର ଆରମ୍ଭ କରିବେ।
बनारसिया, हाय बनारसिया, बनारसिया, हाय बनारसिया। रंग में भंगिया, भंग में रंग बनारसिया, हाय बनारसिया। संग में जंगिया, जंग में संग बनारसिया।
ଖରାବେଳର ଖାଇବା ପିଇବା ସରିଲା। ଖାଇବାଟା ଏତେ ଖାସ୍ ନଥିଲା ଆଉ ତା ବି ଚଳିବ, କିନ୍ତୁ ଏଇ ଯେଉଁ ନଜାରାଟା ଦେଖିକି ପଛର ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ ଆଉ ଏପଟର କ୍ରାଉଡ଼ଟା ଦେଖିପାରୁଥିବେ, ମାନେ ଦୁଇଟାଙ୍କ ପୁରା ଫାର୍ଷ୍ଟ କ୍ଲାସ୍। ଆଉ ବନାରସର ଏଇ ଅନୁଭୂତିଟା ମାନେ ସାରା ଲାଇଫ୍ ପାଇଁ ମନେ ରହିବ, ସାରା ଲାଇଫ୍ ପାଇଁ ଗୋଟେ ମନରେ ଗୋଟେ ମନ ମାନେ ଯେତେ ଥର ଆସିଲେ ବି ଏଇଠିକି ଗୋଟେ ନୂଆ ଭଳି ଲାଗିବ, କାରଣ ଏଇ ଜାଗା ସଦାବେଳେ ନୂଆ। ଆଉ ଏ ଜାଗା ଏତେ ଧାର୍ମିକ ଯେ ମାନେ ଗୋଟେ କହିବାକୁ ଗଲେ ଗୋଟେ ପଥରର ବି ଏଠି ଆସିଲେ ଆଧ୍ୟାତ୍ମିକତା ଆରମ୍ଭ ହେଇଯିବ, କାରଣ ଏ ଜାଗାଟାର ମୂଲ୍ୟ ହିଁ ସେମିତିଆ। ଜାଗାଟାରେ ଚାରିଆଡ଼େ ହରିନାମ ଜପା ହେଉଛି, ଚାରିଆଡ଼େ ଲୋକ ଆଧ୍ୟାତ୍ମିକ ଚିନ୍ତାଧାରାରେ ଅଛନ୍ତି। କେଉଁଠି କେଉଁ ଲୋକ କିଏ କ'ଣ କରୁଛି, କାହାର କ'ଣ, ସେଥିରେ କିଛି ଯାଏ ଆସେ ନାହିଁ। କେବଳ ଲୋକ ଏତିକି ଭାବିକି ଆସୁଛନ୍ତି ଯେ ମାନେ ବନାରସ ଆସିବାର ପ୍ରଥମ କାରଣ ଯେ କେବଳ ଏଇଠି ମରଣ ଆଉ ଜନ୍ମର ମୂଲ୍ୟଟା ବୁଝିବାକୁ ଲୋକ ଆସନ୍ତି। ଏଇ ଗଙ୍ଗା କୂଳରେ କିଛି ସମୟ ବିତେଇବାକୁ ଆସନ୍ତି ଆଉ ବାବା ବିଶ୍ୱନାଥଙ୍କ ପାଖରେ କିଛି ଗୁହାରି କରିବାକୁ ଆସନ୍ତି। ଏଥିସହିତ ମୁଁ ଆପଣଙ୍କୁ କହିଯାଉଛି, ମୁଁ ଆଜିର ଟ୍ରିପ୍ଟା ରାତିକି ବସ୍ ଧରିବାର ଅଛି, ଅଯୋଧ୍ୟା ଯିବି। ଅଯୋଧ୍ୟା ଗଲେ ନେକ୍ସଟ ପାର୍ଟରେ ଦେଖେଇବି। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଏଥିସହିତ କିଛି ବନାରସର ଖାସ୍ ଦୃଶ୍ୟ ଆପଣମାନଙ୍କ ଆଗରେ ରଖୁଛି ଆଉ ଜୟ ଜଗନ୍ନାଥ।
सुन ले फकीरा अपने दिल की कहानी, घर घर ये ज्ञानी इनकी बातें पुरानी। सुन ले फकीरा अपने दिल की कहानी, घर घर ये ज्ञानी इनकी बातें पुरानी। सड़कें हैं सूनी चूंकि लंबी डगर है, बटुआ है खाली उस पर महंगा शहर है। फकीरा हो फकीरा।